ରଚନା ସିଦ୍ଧାନ୍ତଙ୍କ ପ୍ରେମ କାହାଣୀ ବିଷୟରେ କାହାକୁ ଅଛପା ନାହିଁ। ଓଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ତଥା ଏଭରଗ୍ରୀନ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ। 90 ଦଶକରେ ଏହି ଯୋଡ଼ି ଅନେକ ହିଟ୍ ଫିଲ୍ମ ଦେଇ ଲୋକଙ୍କ ମନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ଲୋକେ ଏତେ ପସନ୍ଦ କରିଥିଲେ ଯେ ସମସ୍ତ ଫିଲ୍ମ ଉଭୟ କରନ୍ତୁ ବୋଲି ଡିମାଣ୍ଡ ବି କରୁଥିଲେ। କେବଳ ଏତିକି ନୁହେଁ, ଆଜି ବି ଏହି ଯୋଡ଼ିକୁ ଫ୍ୟାନ୍ସ ପରଦାରେ ଏକାଠି ଦେଖିବାକୁ ଚାହାନ୍ତି। ଉଭୟଙ୍କ କେବଳ ଯେ ରିଲ୍ କେମିଷ୍ଟ୍ରି ଲୋକଙ୍କ ମନ ଜିତିନଥିଲା, ବରଂ ରିଅଲରେ ବି ଉଭୟଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଉଭୟ ପ୍ରେମରେ ପଡ଼ିବା ଠାରୁ ଆରମ୍ଭ କରି ବିବାହ ଯାଏଁ ନେଇ ଚର୍ଚ୍ଚା ଚାଲିଥିଲା। ହେଲେ ପରବର୍ତ୍ତୀ ସମୟରେ ଅଭିନେତା ସିଦ୍ଧାନ୍ତ ଅଭିନେତ୍ରୀ ମାମା ମିଶ୍ରଙ୍କ ହାତ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏପରି ସମୟରେ ଲୋକେ ଆଜି ବି ଏହି ଯୋଡ଼ିକୁ ଝୁରୁଥିବା ବେଳେ ରିଲ୍ ଯୋଡ଼ି କାହିଁକି ବନିଲେନି ରିଅଲ ଯୋଡ଼ି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କ୍ୟାରିୟରର ପିକ୍ ସମୟରେ ରଚନାଙ୍କ ସହ ଯୋଡ଼ି ବହୁତ ଲୋକପ୍ରିୟ ଥିଲା। ଏହା ମଧ୍ୟ ଗୁଜବ ଥିଲା ଯେ ଉଭୟ ପ୍ରେମରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ କରିବେ। ଏହି ପ୍ରଶ୍ନର ଉତ୍ତରରେ ସିଦ୍ଧାନ୍ତ କହିଥିଲେ ଯେ ଲୋକମାନଙ୍କର ଭାବିବା କଥା ଯେ ଏକ ଯୋଡ଼ି ଯେତେବେଳେ ସଫଳ ହୋଇଯାଏ, ଅନେକଙ୍କୁ ଆମ ମନ ଭିତରେ ଭାବିଦେଉ। ଅନେକ ଯୋଡ଼ିକୁ ଦେଖିବା ପରେ ଆମକୁ ନେଇ ବି ଲୋକେ ସେମିତି କିଛି ଭାବିଥିଲେ। ଉଭୟଙ୍କ ମଧ୍ୟରେ ଭଲ ପାଇବା ନେଇ ସିଦ୍ଧାନ୍ତ କଥାକୁ ଆଡ଼େଇ ପରୋକ୍ଷରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଭଲ ପାଇବାକୁ କିଏ କେଉଁଭଳି ଭାବେ ଦେଖେ ତାହା ଉପରେ ରହିଥାଏ। କାହା ପାଇଁ କାହା ମନରେ ଭଲ ପାଇବା ନାହିଁ। ଏତେ ବର୍ଷର କାମ କରିବା ମଧ୍ୟରେ ଆମ ଭିତରେ ବହୁତ ଭଲ ବୁଝାମଣା ରହିଥିଲା। ଜଣେ କଳାକାର ଭାବରେ ମୁଁ କ'ଣ କରିବାକୁ ବା ସିଏ କ'ଣ କରିବାକୁ ଚାହୁଁଛନ୍ତି, ଏହି ବୁଝାମଣାଟା ଆମ ଭିତରେ ବହୁତ ସୁନ୍ଦର ଭାବରେ ଥିଲା ଯେ ସେ କ'ଣ ଏକ୍ସପ୍ରେସନ ଦେଉଛନ୍ତି ତାହା ବୁଝି ହେଉଥିଲା। ଯଦି ପ୍ରେମ ଥିଲା, ବ୍ରେକଅପ୍ କିଏ କଲା? ଏନେଇ ସିଦ୍ଧାନ୍ତ କହିଛନ୍ତି, ବ୍ରେକଅପ୍ର କଥା ହିଁ ନଥିଲା। ଏହା ପରସ୍ପରର ବୁଝାମଣା ଥିଲା। ଆମେ କରିବାନି ତ କରିବାନି। କିନ୍ତୁ ଗୋଟିଏ ସମୟ ଥିଲା, ବାହାଘର କଥା ଉଠିଥିଲା ଏବଂ ବନ୍ଦ ମଧ୍ୟ ହୋଇଯାଇଥିଲା। ପରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସିଦ୍ଧାନ୍ତ ଅଭିନେତ୍ରୀ 2003ରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ମାମା ମିଶ୍ର ବିବାହ ପରେ ଫିଲ୍ମ ଦୁନିଆରୁ ଦୂରେଇ ରହିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କହିବାକୁ ଗଲେ ସେ ଜଣେ ଅଭିନେତା ସାଙ୍ଗକୁ ଜଣେ ରାଜନେତା ମଧ୍ୟ। ସେହିପରି ରଚନା ମଧ୍ୟ ଅଭିନେତ୍ରୀ ସହ ରାଜନୀତିରେ ସକ୍ରିୟ ରହିଛନ୍ତି। ଉଭୟ ଏକାଠି କଣ୍ଢେଇ ଆଖିରେ ଲୁହଠାରୁ ଆରମ୍ଭ କରି ମୋ କୋଳ ତୋ ଝୁଲଣା, ଲକ୍ଷ୍ମଣ ରେଖା ଓ ଧର୍ମ ସହିଲେ ହେଲା ଭଳି ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ସେବେଠାରୁ ଏହି ଯୋଡ଼ି ଚର୍ଚ୍ଚାରେ ରହି ଆସିଛନ୍ତି। ରଚନାଙ୍କ ବିଷୟରେ କହିବାକୁ ଗଲେ ପରବର୍ତ୍ତୀ ସମୟରେ ରଚନା ଆଉ ଓଡ଼ିଆ ଫିଲ୍ମ କରିନଥିବା ବେଳେ ସେ ଏବେ ଜଣେ ରାଜନେତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ବ୍ୟବସାୟୀ ପ୍ରବଳ ବାସୁଙ୍କୁ ବିବାହ କରିଛନ୍ତି। ଉଭୟଙ୍କର ଜଣେ ପୁଅ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ ୱିକିପିଡିଆ ଖବରକୁ ଯିବା, ତେବେ ସେଥିରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀ ରଚନା ବାନାର୍ଜୀ। ତାଙ୍କୁ ଛାଡ଼ପତ୍ର ଦେବା ପରେ ଦ୍ୱିତୀୟ ବିବାହ କରିଛନ୍ତି ଅଭିନେତା। ତେବେ ଏ ସମ୍ପର୍କରେ ସିଦ୍ଧାନ୍ତଙ୍କ ପ୍ରଶଂସକ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସୁରିଆନ କ୍ରିଏସନ।